ଆଜି ଆମର ଡାଏସ୍ ଉପରେ ଆମ ସମ୍ମାନନୀୟ ଉପଜିଲ୍ଲାପାଳ ମହୋଦୟ ଏବଂ ଅନ୍ୟାନ୍ୟ ଅଧିକାରୀ ବୃନ୍ଦ, ଜନଶୁଣାଣୀରେ ବଡ଼ ଦୁର୍ଭାଗ୍ୟର କଥା, ଜନଶୁଣାଣୀ କରିବା ପାଇଁ ନୋଟିସଟା ହେଇଥିଲା କି ନ ହେଇଥିଲା ତାହା ଆମେ ଏପର୍ଯ୍ୟନ୍ତ ଜାଣିପାରିନୁ। ଆମେ କିଛି ଖବର ପାଇକି ଏଠିକି ଆସିଛୁ। ତଥାପି ବିନମ୍ର ଭାବରେ ଅନୁରୋଧ କରିବି କି ଜନଶୁଣାଣୀରେ କେତୋଟି କଥା। ଆମର ମାନ୍ୟବର ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ ସରକାରୀ ଅଧିକାରୀ ବୃନ୍ଦ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଦସ୍ୟମାନେ ଏବଂ ସମସ୍ତ ଗ୍ରାମବାସୀମାନଙ୍କୁ ମୋର ନମସ୍କାର। ଆଜି ପ୍ରସ୍ତାବିତ ଟାଇଟାନିୟମ ଡାଇଅକ୍ସାଇଡ ଓ ସଲଫ୍ୟୁରିକ ଏସିଡ କାରଖାନା ସମ୍ପର୍କରେ ମୋର ଗଭୀର ଚିନ୍ତା ଓ ଆପତ୍ତି ଉପସ୍ଥାପନ କରୁଛି। ପ୍ରଥମତଃ, ଏହି ପ୍ରକଳ୍ପରୁ ବାୟୁ ପ୍ରଦୂଷଣ, ବିଶେଷ କରି ସଲଫର ଡାଇଅକ୍ସାଇଡ ଓ ଅନ୍ୟାନ୍ୟ କ୍ଷତିକାରକ ଗ୍ୟାସ ନିର୍ଗମନ ହେବାର ଆଶଙ୍କା ରହିଛି। ଏହା ସ୍ଥାନୀୟ ଲୋକଙ୍କର ସ୍ୱାସ୍ଥ୍ୟ, ଶିଶୁମାନଙ୍କର ବିକାଶ, ବୃଦ୍ଧମାନଙ୍କର ଜୀବନକୁ ପ୍ରଭାବିତ କରିପାରେ। ଦ୍ୱିତୀୟତଃ, କାରଖାନାର ବର୍ଜ୍ୟ ଜଳ ଓ ରାସାୟନିକ ପଦାର୍ଥ ନଦୀ, ପୋଖରୀ ଓ ଭୂଗର୍ଭ ଜଳକୁ ପ୍ରଦୂଷିତ କରି ଚାଷ, ପାନୀୟ ଜଳ ଓ ଜନଜୀବନକୁ ବିପଦରେ ପକାଇପାରେ। ତୃତୀୟତଃ, ସ୍ଥାନୀୟ କୃଷକମାନଙ୍କ ଚାଷ ଜମି, ପନିପରିବା ଓ ଫଳ ଚାଷ ଉପରେ ଏହାର କୁପ୍ରଭାବ ପଡ଼ିପାରେ। ପରିବେଶ ନଷ୍ଟ ହେଲେ ଆଗାମୀ ପିଢ଼ି ଏହାର ଭାର ବହନ କରିବାକୁ ପଡ଼ିପାରେ। ଚତୁର୍ଥତଃ, ଯଦିଓ ପ୍ରକଳ୍ପଟି ଖୋର୍ଦ୍ଧା ଜିଲ୍ଲାର ଅବସ୍ଥିତ, ତଥାପି ପାର୍ଶ୍ୱବର୍ତ୍ତୀ ଗ୍ରାମ ଓ ଅନ୍ୟ ଜିଲ୍ଲାର ଲୋକମାନେ ମଧ୍ୟ ପ୍ରଦୂଷଣ ପ୍ରଭାବ ଭୋଗ କରିପାରନ୍ତି। ସେମାନଙ୍କର ମତାମତକୁ ମଧ୍ୟ ସମାନ ଗୁରୁତ୍ୱ ଦିଆଯିବା ଉଚିତ। ମୋର ଯାହା ଅଭିଯୋଗ ଥିଲା ମୁଁ କରୁଛି। ମୋର ବିନମ୍ର ଅନୁରୋଧ, ପରିବେଶ ଓ ସ୍ୱାସ୍ଥ୍ୟ ଉପରେ ସ୍ୱାଧୀନ ବୈଜ୍ଞାନିକ ଅଧ୍ୟୟନ କରାଯାଉ। ଦୁଇରେ, ବାୟୁ, ଜଳ ଓ ମାଟି ପ୍ରଦୂଷଣ ରୋକିବା ପାଇଁ କଡ଼ା ବ୍ୟବସ୍ଥା ନିଆଯାଉ। ତିନିରେ, ସ୍ଥାନୀୟ ଲୋକଙ୍କ ସମ୍ମତି, ସୁରକ୍ଷା ଓ ଜୀବିକାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉ। ଚତୁର୍ଥ, ସମସ୍ତ ପରିବେଶଗତ ଓ ସୁରକ୍ଷା ମାନଦଣ୍ଡ ପୂରଣ ହୋଇନପାରିବା ପର୍ଯ୍ୟନ୍ତ ପ୍ରକଳ୍ପକୁ ଅନୁମତି ଦିଆ ନଯାଉ। ମୋର ଏତିକି ଅନୁରୋଧ, ଆଉ ବିଶେଷ କିଛି କହୁନି, ଏତିକି କହି ମୋ ବକ୍ତବ୍ୟ।